ଜୟ ଜଗନ୍ନାଥ। ଶ୍ରୀ ପର୍ଶୁରାମ ସନାତନ ଧର୍ମର ରକ୍ଷକ ଶ୍ରୀ ପର୍ଶୁରାମ ବ୍ରହ୍ମନିଷ୍ଠ ବ୍ରାହ୍ମଣ, ପରମ ପିତୃଭକ୍ତ, ଶାସ୍ତ୍ର ନିପୁଣ, ମହାନ ପ୍ରତାପୀ ଏବଂ ତ୍ୟାଗୀ ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତରେ ଭଗବାନ ବିଷ୍ଣୁଙ୍କ ଦଶ ଅବତାରର ଷଷ୍ଠ ଅବତାର ରୂପେ ଆବିର୍ଭୂତ ହୋଇଥିଲେ। ଭଗବାନଙ୍କ ଗୌରବ ଗାଥା ଏବଂ ଯଶଗାନ କରିବା ମନୁଷ୍ୟମାନଙ୍କ ପକ୍ଷରେ ଅସମ୍ଭବ। ଭଗବାନ ପର୍ଶୁରାମଙ୍କର ଗୁଣ ବିଷୟରେ କହିବାକୁ ଗଲାବେଳେ ତାଙ୍କର ଅନେକ ଅତ୍ୟନ୍ତ ପ୍ରଭାବଶାଳୀ ତଥା ଉଚ୍ଚ ଆଦର୍ଶଯୁକ୍ତ କଥା ମନରେ ଆସିଥାଏ। ଦ୍ୱାପର ଯୁଗରେ ଥରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରୁଥିବା ସମୟରେ ପରଶୁରାମ ସେଠାରେ ପହଞ୍ଚି କୃଷ୍ଣଙ୍କୁ କହିଲେ, ତୁମେ ବଂଶୀ ବହୁତ ବଜାଇଲ, ବହୁତ ଲୀଳା କଲ। ଏବେ ବଂଶୀବାଦନ ଛାଡ଼ି ସୁଦର୍ଶନ ଚକ୍ର ଧାରଣ କରି ପୃଥିବୀ ପୃଷ୍ଠରୁ ଆସୁରୀ ଶକ୍ତିର ବିନାଶ କରି ରାଜଧର୍ମର ସ୍ଥାପନ କର ତଥା ଆଶ୍ରମରେ ରହି ଯୁଦ୍ଧବିଦ୍ୟାର ପ୍ରଶିକ୍ଷଣ ପ୍ରାପ୍ତ କର। ତାପରେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ମହେନ୍ଦ୍ରଗିରି ସ୍ଥିତ ଭଗବାନ ପରଶୁରାମଙ୍କ ଆଶ୍ରମରେ ଯୁଦ୍ଧବିଦ୍ୟା ଶିଖିଥିଲେ। ପରଶୁରାମ ହିଁ ଦ୍ରୋଣଙ୍କୁ ଅସ୍ତ୍ରଶସ୍ତ୍ରର ପ୍ରଶିକ୍ଷଣ ଦେଇ ଦ୍ରୋଣାଚାର୍ଯ୍ୟରେ ପରିଣତ କରିଥିଲେ। ସେ ପିତାମହ ଭୀଷ୍ମଙ୍କୁ ମଧ୍ୟ ଶସ୍ତ୍ରର ପ୍ରଶିକ୍ଷଣ ଦେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। 23 ଦିନର ଯୁଦ୍ଧରେ କେହି ପରାସ୍ତ ନ ହେବାରୁ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ଯୁଦ୍ଧ ସମାପ୍ତ ଘୋଷଣା କରି ଭଗବାନ ପରଶୁରାମ ଶପଥ ନେଲେ ଯେ ସେ ଆଉ କାହାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେବେ ନାହିଁ। କିନ୍ତୁ ପରେ ମହାପ୍ରତାପୀ କର୍ଣ୍ଣ ବ୍ରାହ୍ମଣ ବେଶ ଧାରଣ କରି ତାଙ୍କଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରି ଅର୍ଜୁନ ସମ ଧନୁର୍ଦ୍ଧର ହେଲେ। ଭଗବାନ ପରଶୁରାମଙ୍କ ଭଳି ପିତୃଭକ୍ତ ଅତି ବିରଳ। ଘଟଣାକ୍ରମରେ ଥରେ ମହର୍ଷି ଜମଦଗ୍ନି ନିଜ ପତ୍ନୀ ରେଣୁକାଙ୍କ ଉପରେ ବିରକ୍ତି ପ୍ରକାଶ କରି ପୁତ୍ର ପରଶୁରାମଙ୍କୁ ତାଙ୍କର ମସ୍ତକ ଛେଦନ କରିବା ପାଇଁ ଆଦେଶ ଦେଲେ। ପିତାଙ୍କ ଆଦେଶ ଅନୁସାରେ ସେ ନିଜ ମାତାଙ୍କ ମସ୍ତକ ଛେଦନ କରନ୍ତେ ଋଷି ଜମଦଗ୍ନି ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଯାଚନା କଲେ। ସେ ନିଜ ମାତାଙ୍କର ଜୀବନ ଭିକ୍ଷା କଲେ ଏବଂ ତାଙ୍କ ମାତା ଜୀବନ ଫେରି ପାଇଲେ। ପୁଣି ମାତୃହତ୍ୟାଜନିତ ପାପରୁ ମୁକ୍ତି ପାଇଁ ପିତାଙ୍କ ଆଦେଶରେ ଆସାମ ନିକଟରେ ଥିବା ବ୍ରହ୍ମକୁଣ୍ଡରେ ସ୍ନାନ କରି ପାପରୁ ମୁକ୍ତ ହେଲେ। ଶ୍ରୀ ପର୍ଶୁରାମ ବିଶ୍ୱର କଲ୍ୟାଣ ପାଇଁ ନିଜ କୁଠାର ଦ୍ୱାରା ହିମାଳୟ ବୁକୁ ଚିରି ବ୍ରହ୍ମକୁଣ୍ଡର ଜଳରୁ ବାହାରକୁ ଆଣିଲେ ଏବଂ ସେହି ଜଳଧାରା ବ୍ରହ୍ମକୁଣ୍ଡରୁ ବାହାରି ବ୍ରହ୍ମପୁତ୍ର ନଦୀ ନାମେ ନାମିତ ହେଲା। କିନ୍ତୁ ବ୍ରହ୍ମକୁଣ୍ଡରୁ ବାହାରି ତାହା ଲୋହିତ ନାମକ ସରୋବରରେ ପଡ଼ିବା ଦେଖି ପରଶୁରାମ କ୍ରୋଧାନ୍ୱିତ ହୋଇ ନିଜ କୁଠାର ସାହାଯ୍ୟରେ ସରୋବରର ଉଚ୍ଚ ଭୂମିକୁ କାଟି ବ୍ରହ୍ମପୁତ୍ର ନଦୀକୁ ପୃଥିବୀ ଉପରେ ବୁହାଇଲେ। ସେହିଠାରେ ପରଶୁରାମ କୁଣ୍ଡ ସୃଷ୍ଟି ହେଲା। ଭଗବାନ ପରଶୁରାମ ସେହି ବୈଦିକ କାଳରୁ ହିଁ ସଂସାରର ଆର୍ଯ୍ୟ ଏବଂ ଅନାର୍ଯ୍ୟମାନଙ୍କୁ ସମଭାବରେ ଦେଖୁଥିଲେ। ସବୁଆଡ଼େ ସଦ୍ଭାବନାର ବାର୍ତ୍ତା ପ୍ରଚାର କରୁଥିଲେ। ଥରେ ଘଟଣାକ୍ରମରେ ଋଷି ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ଭିତରେ ଯୁଦ୍ଧର ସୂତ୍ରପାତ ହୋଇଥିଲା। ଏହା ଆର୍ଯ୍ୟ ଓ ଅନାର୍ଯ୍ୟ ମଧ୍ୟରେ ଯୁଦ୍ଧ ଥିଲା ବୋଲି କହିଲେ ଅତିଶୟୋକ୍ତି ହେବ ନାହିଁ। ସେତେବେଳେ ଭଗବାନ ପରଶୁରାମ ସେଠାରେ ଉପସ୍ଥିତ ହୋଇ ସେମାନଙ୍କୁ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ନିଜର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି କହିଲେ, ଆର୍ଯ୍ୟ ଓ ଅନାର୍ଯ୍ୟମାନଙ୍କ ସମାଜରେ କେହି ଜଣକର ଭୁଲ ପାଇଁ ସମସ୍ତ ସମାଜକୁ ଦଣ୍ଡିତ କରିବା ଉଚିତ ନୁହେଁ। ପ୍ରତ୍ୟେକ ସମାଜରେ ସଦ୍ଭାବନା ଓ ଦୁର୍ଭାବନାଯୁକ୍ତ ବ୍ୟକ୍ତି ରହିଥାନ୍ତି। ଆମର ଉଚିତ ହେଉଛି ସଦ୍ଭାବନାକୁ ସମ୍ମାନ ଦେବା। ତେଣୁ ମୋ ବିଚାରରେ ଆର୍ଯ୍ୟ ଓ ଅନାର୍ଯ୍ୟମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଏଥିରେ ମହର୍ଷି ବଶିଷ୍ଠ ଯୁଦ୍ଧ ବନ୍ଦ କରି କହିଲେ, ବତ୍ସ, ତୁମର ଏହି ପ୍ରସ୍ତାବ ମୋ ଆଖି ଖୋଲିଦେଇଛି। ଆଜିଠାରୁ ମୁଁ ସଂସାରର ପ୍ରାଣୀମାନଙ୍କୁ ଆଶ୍ୱାସନା ଦେଉଛି ଯେ ଆର୍ଯ୍ୟ ଓ ଅନାର୍ଯ୍ୟଙ୍କ ମଧ୍ୟରେ ଥିବା ଭେଦଭାବ ସମାପ୍ତ ହେଲା। ପରଶୁରାମ ହେଉଛନ୍ତି ସମଦର୍ଶୀ। ଅତ୍ୟାଚାର ପୀଡ଼ିତ, ଶୋଷିତ, ମାନସିକ ଭୌତିକ ତାପରୁ ତ୍ରସ୍ତ ଅବସ୍ଥାରେ ଥିବା ସଂସାରର ଯେକୌଣସି ପ୍ରାଣୀ ସଙ୍କଟ ସମୟରେ ଭଗବାନ ପରଶୁରାମଙ୍କ ଆବାହନ, ପୂଜନ ଓ ଧ୍ୟାନ କଲେ ସେ ସେଠାରେ ସ୍ୱୟଂ ଉପସ୍ଥିତ ହୋଇ ସେମାନଙ୍କର କଷ୍ଟ ନିବାରଣ କରନ୍ତି ଏବଂ ଆଜି ମଧ୍ୟ ତାହା କରୁଛନ୍ତି। ଆଜି ମଧ୍ୟ ମହେନ୍ଦ୍ରଗିରି ପର୍ବତ ଉପରେ ସେ ତପସ୍ୟାରତ ଅଛନ୍ତି ବୋଲି କୁହାଯାଏ।
ପାଞ୍ଚ ଜଣ ଚିରଞ୍ଜୀବୀଙ୍କ ମଧ୍ୟରେ ପର୍ଶୁରାମ ଜଣେ ଅଟନ୍ତି। ସେ ବ୍ରାହ୍ମଣମାନଙ୍କର ପୃଷ୍ଠପୋଷକତା ଗ୍ରହଣ କରିଥିଲେ। ଭାରତକୁ ଶକ୍ତିଶାଳୀ କରିବାକୁ ବ୍ରାହ୍ମଣମାନଙ୍କର ଦାୟିତ୍ୱ ବିଷୟରେ ସେମାନଙ୍କୁ ସେ କହିଥିଲେ ଯେ ଜ୍ଞାନର ପ୍ରକାଶ, ଶକ୍ତିର ତେଜ, ଋଷିବଳ ଏବଂ ସେବା ବ୍ରତ ନେଇ ବ୍ରାହ୍ମଣମାନେ ଜାଗରିତ ହୁଅନ୍ତୁ ଓ ସମାଜରେ ବ୍ୟାପିଥିବା ଅତ୍ୟାଚାର, ଅନାଚାର, ଭ୍ରଷ୍ଟାଚାର ଆଦିକୁ ସମୂଳେ ବିନାଶ କରି ସନାତନ ଧର୍ମର ରକ୍ଷା କରନ୍ତୁ।